ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା ନୂଆ ଫାର୍ମର ପାଇଁ ଯେ କୁକୁଡ଼ା ଚିଆଁ ନେବା ଆଗରୁ କେଉଁ ଗୁଡ଼ିକ କାମ କରିବେ। କାହିଁକିନା ବହୁତ ନୂଆ ପୁରୁଣା ଫାର୍ମର ତ ଜାଣିଛନ୍ତି, କିନ୍ତୁ ନୂଆ ଫାର୍ମର କ'ଣ କରିଛନ୍ତି ନା କୁକୁଡ଼ା ଚିଆଁ ନେଲା ବେଳୁ ଜାଣିପାରୁନାହାନ୍ତି କେମିତି କ'ଣ ଆଗରୁ ତୟାର ହେବାକୁ ପଡ଼ିବ, ତାପରେ କୁକୁଡ଼ା ଚିଆଁ ନେବାକୁ ପଡ଼ିବ। ଦେଖନ୍ତୁ, ଆପଣ ବୁକିଂ କରିଦିଅନ୍ତୁ ଚିଆଁ, କିନ୍ତୁ ଆପଣଙ୍କୁ ତା ପୂର୍ବରୁ ସବୁ ପ୍ରସ୍ତୁତି କରିବାକୁ ପଡ଼ିବ। ପ୍ରସ୍ତୁତି କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଫାର୍ମ ପୁରା ରେଡ଼ି କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯଦି ଦିନିକିଆ ଚିଆଁ ନେଉଛନ୍ତି, ବ୍ରୁଡ଼ିଂ ହଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେମିତି ବ୍ରୁଡ଼ିଂ ହଲ୍ କରାଯାଏ ଯଦି ଜାଣିନଥିବେ, ମୋର ଗୋଟେ ଭିଡ଼ିଓ ଦେଖନ୍ତୁ। ଆପଣ ବ୍ରୁଡ଼ିଂ ହଲ୍ କେମିତି କରିବେ ଆପଣ ଜାଣିପାରିବେ। ଦିନିକିଆ ଚିଆଁ କେମିତି ରଖିବେ ତାର ମୁଁ ଭିଡ଼ିଓ କରିଛି, ଆପଣ ନିଶ୍ଚିତ ଯାଇକି ଦେଖନ୍ତୁ। ଆଉ ଗୋଟେ କଥା ଯେ ବହୁତ ଚାଷୀ କ'ଣ କରୁଛନ୍ତି, ପୁରୁଣା ଚାଷୀ ସେ ସବୁ କିଛି ଜାଣିଛନ୍ତି, କିନ୍ତୁ ନୂଆ ଚାଷୀ ଯିଏ ସେ ଜାଣିପାରୁନାହାନ୍ତି କ'ଣ କରିବାକୁ ପଡ଼ିବ। ନୂଆ ଚାଷୀ ଯିଏ କ'ଣ କରୁଛନ୍ତି ନା କୁକୁଡ଼ାଟା ଚିଆଁଟାକୁ ନେଇଯାଉଛନ୍ତି, ଗୋଟେ ଛୋଟ ଜାଗାରେ ରଖୁଛନ୍ତି, ଫାର୍ମ ରେଡ଼ି କରୁନାହାନ୍ତି, ଖାମଖିଆଲି କରିଦେଉଛନ୍ତି। ଖାଦ୍ୟ ଆଣିନଥିବେ, ନହେଲେ ପାଣି ଜାଗା, ଖାଦ୍ୟ ଜାଗା ଆଣିନଥିବେ। ଆପଣ ଦେଖନ୍ତୁ, ନୂଆ ଚାଷୀ ମୁଁ ବାରମ୍ବାର କହୁଛି, ମୁଁ ଫୋନ୍ ମାଧ୍ୟମରେ ବି କହୁଛି, ତା ସହିତ ଭିଡ଼ିଓ ବି ମୁଁ ଆପଣଙ୍କୁ ଗୋଟେ ବୁଝେଇବାକୁ ମୁଁ ଏ ଭିଡ଼ିଓଟା କଲି କେବଳ ନୂଆ ଚାଷୀଙ୍କ ପାଇଁ ଯେ କୁକୁଡ଼ା ଚିଆଁ ନେବା ପୂର୍ବରୁ ଆପଣ ଖାଇବା ଜାଗା, ପାଣି ଜାଗା, ଆଉ କିଛି ତାଙ୍କର ମେଡ଼ିସିନ ହଉ କିମ୍ବା ତାଙ୍କ ଦାନା ହଉ, ଆଉ ଯେଉଁଠି ରହିବେ ସେ ଜାଗାଟା ପୁରା ସଫାସୁତୁରା କରିକି ତଳେ କରତ ଗୁଣ୍ଡ ହଉ, ଧାନ ଚୋପା ହଉ, ତଳେ କ'ଣ ପକାଇ ପାରିବେ ତାର ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଯଦି ଜାଣିନାହାନ୍ତି, ଯାଇକି ଦେଖିକି ଜାଣିପାରିବେ। ଦେଖନ୍ତୁ, ସବୁ ରେଡ଼ି କରିକି ତାପରେ କୁକୁଡ଼ା ଚିଆଁ ନିଅନ୍ତୁ। କାହିଁକି ନା ବହୁତ ଫାର୍ମର କ'ଣ ହେଉଛନ୍ତି ନା ଖାଲି ତରତର ହେଇକି ଚିଆଁ ବୁକିଂ କରିଦେଲେ, ଫାର୍ମ ରେଡ଼ି ହେଇନେଇ, ତାପରେ କ'ଣ କରୁଛନ୍ତି ନା ଚିଆଁ ନେଇଗଲେ। ଚିଆଁ ନେଲା ପରେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେବାକୁ ଚାହୁଁଛି ଯେ ପୁରା ରେଡ଼ି ହେଇକି, ପୁରା ଜିନିଷ ପୁରା ରେଡ଼ି କରିକି କୁକୁଡ଼ା ଚିଆଁ ନିଅନ୍ତୁ। ଆଉ ଯଦି ବିଭିନ୍ନ ପ୍ରକାର ଚିଆଁ ନେବା ପାଇଁ ଚାହୁଁଛନ୍ତି, ଦେଶୀର ବିଭିନ୍ନ ପ୍ରକାର ଚିଆଁ ନେବା ପାଇଁ ଆସିଲେ ହଉ, କଡ଼କନାଥ ହଉ, RIR ହଉ, ସୋନାଲି ହଉ, ସବୁ ପ୍ରକାର ଦେଶୀ ଚିଆଁ ମୋ ହାତରେ ମିଳିବ, ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିବ। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ, ସୁଲଭ ମୂଲ୍ୟରେ ରେଟ୍ ପାଇପାରିବେ। ସବୁ ମୂଳରେ ହେଉଛି ଜିନିଷ ଏକ ନମ୍ବର ଚିଆଁ ଆମେ ଦେବୁ, ଆଉ ଚିଆଁ ଏକ ନମ୍ବର ଦେବୁ, ତା ସହିତ ଆମେ ଆପଣଙ୍କ ସାଥିରେ ରହିବୁ। ସାଥିରେ ଆପଣଙ୍କର କେଉଁ ରୋଗ ହେଲା କି କେମିତି ଖାଦ୍ୟ ଦେବେ, ଖାଦ୍ୟ କେମିତି କୁକୁଡ଼ା ବଢ଼ିବେ, କ'ଣ କରିବେ, ସବୁ ତା ଉପରେ ମୁଁ ଭିଡ଼ିଓ କରିବି। ଆପଣ ନିଶ୍ଚିନ୍ତ ମୋର ଭିଡ଼ିଓ କିଛି ଦେଖନ୍ତୁ, ତା ବି ଜାଣିପାରିବେ। ଆଉ ଆପଣ କଲ୍ କଲା ମାନେ ଆମେ ବତେଇଦେବୁ ଯେ କେମିତି କ'ଣ ଗଢ଼ିବେ। ଆପଣ ଚିଆଁ ନେଲା ପାଖରୁ ସେଲ୍ କଲା ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ରହିବୁ। ଆଉ ବିଭିନ୍ନ ପ୍ରକାର ଦେଶୀ ଚିଆଁ କିଣିବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଶୁଣନ୍ତୁ, ସବୁ ମୂଳରେ ହେଉଛି ସବୁ ଜିନିଷ ମ୍ୟାନେଜମେଣ୍ଟ ଉପରେ ସବୁ ଶିଖିବାକୁ ପଡ଼ିବ। ଆଉ ଯଦି ବିଭିନ୍ନ ପ୍ରକାର ଦେଶୀ ଚିଆଁ ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ମୋବାଇଲ ନମ୍ବର ହେଉଛି 8073917388। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ଆଡ୍ରେସଟା ହେଉଛି ଯାଜପୁର ଜାରକା। ଆପଣ କେଉଁ ଚିଆଁ ନେବେ, ଆମେ ସେ ଚିଆଁ ପଠେଇ ପାରିବୁ ନା ପଠେଇ ପାରିବୁ ନା, ଆମେ ଫୋନ୍ ମାଧ୍ୟମରେ କହିବୁ ଆଉ ଫୋନ୍ ମାଧ୍ୟମରେ ରେଟ୍ ବି କହିବୁ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।